ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ସକାଳୁ ନାଇଁ ମୁଁ ବାହାରିକି ପଳାଇ ଆସିଲିଣି କାମ କରିବା ପାଇଁ। ଏବେ ସମୟ ହେଇଗଲାଣି 9:20। ତ ଏବେ ଆମର କାମ ଆରମ୍ଭ ହେଇଗଲାଣି। ତ JCB ପ୍ରଥମେ ଆସିକି ରାସ୍ତା ତିଆରି କରୁଛି, ତାପରେ ଆମର ଟ୍ରାକ୍ଟର ସବୁ କାମ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ କାମ କରୁଛି JCB ଆମର। ତ ଦେଖିପାରୁଥିବେ, ଏବେ ଆମର JCB କାମ କରୁଛି ଏଠି। ଆଗେ ପ୍ରଥମେ ଏଠି ରାସ୍ତା ତିଆରି କରିବ, ତାପରେ ଏପଟରେ ଆମର ଟ୍ରାକ୍ଟର ସବୁ ଠିଆ ହେଇଛି। ତିନିଟା ଟ୍ରାକ୍ଟର ଏଠି ଛିଡ଼ା ହେଇଛି, ପଛରେ ଆଉ ଗୋଟେ ଟ୍ରାକ୍ଟର ଅଛି। ବାକି ଚାରିଟା ଟ୍ରାକ୍ଟର ଆମର କାମ ହେଉଛି। ବାସ୍ ଏତିକି। JCBରେ ଆମର ରାସ୍ତା କାମ ତିଆରି ସାରିଲା ପରେ ଆମର ପୁଣି ମାନେ ଗାଡ଼ି ସବୁ ଚାଲିବ। ପ୍ରଥମେ ଆଗେ ରାସ୍ତା ଗୁଡ଼ାକ ଏଠି ଖାଳ ଥିଲା ଯେହେତୁ। ତ ଦେଖନ୍ତୁ, ଏଠି ଖାଳ ପ୍ରଥମେ ଥିଲା। ଏଇଠି ଖାଳ ଗୁଡ଼ାକ ଆଗେ ମାନେ ଫିଲ୍ଅପ୍ କରିସାରିଲା ପରେ ଯାଇକି ଆମର ଟ୍ରାକ୍ଟର ଚାଲିବ। ଫାଇନାଲି ଏବେ ଆମର ରାସ୍ତା ସେଠି ସରିଗଲାଣି। ବାକି ଗାଡ଼ି ଦୁଇଟା ହିଁ ଯାଉଛନ୍ତି ପ୍ରଥମେ। ତ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିନାହିଁ। ତ ଏଠି ପାଖାପାଖି ଆହୁରି ଦୁଇଟି ଭଳିଆ ମାଟି ଲାଗିବ। ତ ଦୁଇଟା ଟ୍ରାକ୍ଟର ପ୍ରଥମେ ଯାଇକି ଆଗେ ମାଟି ଆଣିକି ପକାଇ ସାରିଲା ପରେ ଏଇଟା ପୁଣି ଆଉ ଥରେ ଫିନିସିଂ ମରାଯିବ। କାହିଁକିନା ଏ ରାସ୍ତା ଦେଖିଥିବେ ପୁରା, ମୁଁ ଦେଖାଉଛି। ତ ଏଇଟା ହିଁ ଖାଲ ହେଇ ଅଛି। ତ ଦୁଇ ସାଇଡ଼କୁ ଆଉ ଟିକେ ଟିକେ ମାଟି ଦରକାର, କାହିଁକିନା ଲୋଡ଼ ଗାଡ଼ି ଯିବ ମାନେ ଏ ରାସ୍ତା ଡାଲା ପଲଟି ଯିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ କେମିତି କ'ଣ ଖାଲ ହେଇଛି, ପୁରା ସରୁ ରାସ୍ତା ଅଛି। ଆଉ ଏପଟଟା ଦବୁଛି ଟିକେ, ମାନେ ଦୁଇ ସାଇଡ଼୍ ଦବୁଛି। ତ ମାଟି ନ ପକେଇଲେ ଇଏ ଗାଡ଼ି ବାହାରିକି ଯିବାର ଚାନ୍ସେସ୍ ନାହିଁ। ତ ତା ପୂର୍ବରୁ ମାଟି ଆଗେ ପକେଇବା, ତାପରେ ଯାଇକି ବାହାର କରିବା। ଏଠି ମାଟି ପକେଇଦେଲେ ପୁଣି ମେସିନ୍ ବୁଜିଂ ମାରିଦେଲେ ହେଇଯିବ। ବାକି ମୋ ଗାଡ଼ି ଆଉ ସେପଟରେ ଆଉ ଗୋଟେ ଗାଡ଼ି ଅଛି। ଦୁଇଟା ଗାଡ଼ି ତ ଯାଇଛନ୍ତି, ବାକି ଚାରିଟା ଗାଡ଼ିରେ ଆଜି କାମ ହେଉଛି ଆମର। ମୁଁ ଏବେ ଆସିଗଲି ଗାଡ଼ିକୁ ନେବା ପାଇଁ। ତ ଯାଇକି ଆଗେ କିଛି ମାଟି ପକେଇ ସାରିଲା ପରେ, ପୁଣି ରାସ୍ତା ବନେଇ ସାରିଲା ପରେ ଯାଇକି ମାଟି ବାହାରକୁ ବାହାରିବ। ତ ଆମର ଫାଷ୍ଟ ବି ଗାଡ଼ି ଲୋଡ଼ ହେଇଗଲାଣି। ତ ଦେଖିପାରୁଥିବେ, ଫାଷ୍ଟ ବି ଗାଡ଼ି ଆମର ଲୋଡ଼ ହେଇକି ଆସିଲା। ଏବେ ରାସ୍ତାରେ ପଡ଼ିବ। ଏସବୁ ରାସ୍ତାରେ ପକେଇକି ଇଏ ରାସ୍ତା ବନେଇବାକୁ ପଡ଼ିବ, କାହିଁକିନା ଇଏ ବିଲର ବି ଦବୁଛି ଏ ମାଟି। ଏମିତି ପରିସ୍ଥିତି ଏସବୁ। ଗାଡ଼ି ଏବେ ଲୋଡ଼ିଂ ଚାଲିଛି। ବାକି ଏଇଟା ଗଲେ ରାସ୍ତାରେ ସେ ପୁଣି ପକେଇତେ ପଡ଼ିବ। ଖାଲି ଅଳ୍ପ ଅଳ୍ପ ଦିଅ, ନହେଲେ ଫେର ଫେର ଚାଲିବନି ସେଠି ନା। ସେ ନେଇଗଲା ଯେ ଗୋଟେ ବିଲ ମଝିରେ ପକେଇ ଦେଇ ପଳେଇ ହେଲା ତାର। ହଉ ହେଲାନି ଆଉ ଆଗିଲା। ଏଇ କାଢୁଆ ତ ନେଇ ତ ପାରିଲୁନି, ଆହୁରି ହାଇ କରୁଛି। ତ ପ୍ରଥମ ଟ୍ରିପ୍ ଆମର ସେଇଠି କୁତିଗଲା ଗାଡ଼ି। ତ ସେଇଠି ଯାଇକି ପୁଣି ଆଉ ଥରେ ମେସିନ୍ ତାକୁ ଠେଲିକି ବାହାର କଲା। ଆଉ ଏବେ ପୁଣି ରାସ୍ତାଟା ବି ତିଆରି କରିଦେଇକି ବାହାରିବ। ଏଠି ଆମର କାମ ସରୁନାହିଁ। ତ ଏବେ ଆମର ଖାଇବା ସମୟ ହେଇଗଲାଣି, ମଧ୍ୟାହ୍ନ ଭୋଜନର ସମୟ। ତ ଗାଡ଼ି ଗୁଡ଼ାକ ଆମର ପଛରେ ସବୁ ଠିଆ ହେଇଛି, ଦେଖିପାରୁଥିବେ। ଏଠି ବି ଆମର ଯେଉଁ ଏଟା ଖୋଳା ହେଉଥିଲା, ମାଟିଟା ସଫା ହେଇଗଲା। ବାକି ସେଠି ଆଉ ଗୋଟେ କାଣ୍ଡି ଅଛି, ସେଇଟା କାମ ହେବ। ତ ଆଗେ ଯାଇକି ଆମେ ଏବେ ପାଖାପାଖି ସମୟ 1:30 ହେଇଗଲାଣି, ଆଉ ଗାଧେଇକି ଟିକେ ଖାଇବା। ତ ଏଠି ପୋଖରୀ ତଟକୁ ଆସିଲି। ପଛରେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ପାଣି ବି ପରିଷ୍କାର ଅଛି। ତ ଟିକେ ଗାଧୁଆ ପାଧୁଆ କରିକି, ତାପରେ ଖିଆପିଆ କରିସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି କାମ ଆରମ୍ଭ କରିବୁ 3ଟା ବେଳକୁ। ଅପରେଟର ଭାଇ ଇଏ ଆସିଲେ, ଜଣ ଜଣ କରିକି ସବୁ ଆସୁଛନ୍ତି ଗାଧୋଇବା ପାଇଁ। ତ ଏବେ ଗାଧେଇକି ପଳେଇ ଆସିଲେଣି ପୁରା। ତ ଆଉ ସମସ୍ତେ ବି ଗାଧେଇକି ଆସିଲେଣି, ଆଉ ସେମାନେ ଖାଇତେ ବସିଗଲେଣି। ମୁଁ ଟିକେ ପଛରେ ରହିଯାଇଥିଲି। ଏମାନେ ତାଙ୍କର ଯିଏ ଜଣେ ଖାଇତେ ବସିଗଲେଣି। ମୋ ଭାଗ ରଖିଛ ନା ରଖିନା ଭାଇ?
ପକଡ଼।
ଆଚ୍ଛା, ଆଜି ଚିକେନ୍ ନା ମଟନ୍ ଭାଇ?
ଆଜି ଇଏ ଭିଡ଼ିଓ ଯିଏ ଦେଖିବ ନା।
ତାପରେ ଆମେ ଯାଉଥିବା ସେପଟେ କହୁଛୁ, ଏଠି ସେଠି ସବୁ ଆଦିବାସୀ ଛୁଆର କଣ ବଇଥିଲେ, ଏଠି କିଛି ବୁଟ ଫୁଟ ମାରିକି ହିରୋ ହେଇକି ଆଇଛି।
କାମ ସମୟରେ ସେତେବେଳେ ଆଉ ଗେଟଅପ୍ ଦେଖାଯାଏନି, ଏଇଟା ଭୁଲ। ଯିଏ ବି ସେଇଟା ଭାବିବ ଯେ କାମ ସମୟରେ ଗେଟଅପ୍ ଦେଖିବ, ସେଗୁଡ଼ାକ ହେଲା ତା ଭୁଲ ଚିନ୍ତାଧାରା। ଠିକ୍ ନା ଭାଇ? ଭୁଲ।
ଯାଅ ଯାଅ।
ଆଗ ବକେଟର ଟେକିକି ପେଲି ପାରିବନି। ମୁଁ ତ କହୁଛି ତ ଭାଇ, ମେସିନଟା ବୁଲି ଦେ ହେଲା। ଆଗ ବକେଟର ହାଲକା ଟେକିକି ଏକ ନମ୍ବର ପେଲିନେ ମୋ ଉଠିଯାନ୍ତା।
ତାହେଲେ ତ ମୁଁ ସେଇଟା ପେଲି।